ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ଆମେ ବନାଉଛନ୍ତି ପନିର ଚିଲି। ସେଥିପାଇଁ ଆମକୁ ଦରକାର ପନିର, ଆଉ ତା ସାଙ୍ଗରେ ମୁଁ ଲୁଣ ପକାଇଦେଲି। ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଲୁଣ ପକାଇଲି, କର୍ଣ୍ଣଫ୍ଲାୱାର ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ, ତା ସାଙ୍ଗରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର କେମିତି ପନିରଟା ଭଲସେ ଗୋଳେଇ ଦେଲି ଏବଂ ତାକୁ ଗୋଟେ ସାଇଡ଼ରେ ରଖିଦେବା ଏବଂ ଚିଲି ପାଇଁ ପ୍ରସ୍ତୁତ ଜିନିଷ ଆମେ ରେଡ଼ି କରିନେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ପିଆଜ ନେଇଛି, ଆଉ 3ରୁ 4 ପାଖୁଡ଼ା ରସୁଣ ଆଉ ଅଦା ଛୋଟ, ମାନେ ହାଫ୍ ଇଞ୍ଚ ଅଦା, ଆଉ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏଠି ଗ୍ୟାସ୍ ଲଗେଇଦେଲି। ମୁଁ ପିଆଜ ସବୁ କାଟିକି ଛୋଟ ଛୋଟ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟିଛି ତାକୁ। ମୁଁ ତେଲ, ରିଫାଇନ୍ ତେଲ ମୁଁ ନେଇଛି। ତ ମୁଁ ଫ୍ରିଡ଼ମ୍ର ରିଫାଇନ୍ ତେଲ ନେଇଛି। ଆପଣମାନେ ଯେଉଁଟାରେ ଆପଣଙ୍କୁ ଭଲ ଲାଗେ ନେବେ, କିନ୍ତୁ ଫ୍ରିଡ଼ମ୍ଟା ବହୁତ ଭଲ, ସେଥିପାଇଁ ମୁଁ ଫ୍ରିଡ଼ମ୍ ନେଇଛି। ଦେଖନ୍ତୁ, ପନିର ପକାଇଦେଲି। ପନିରକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା, କାହିଁକିନା ନହେଲେ ଏଇଟା ଲାଗିଯିବ ଆଉ କଳା ପଡ଼ିଯିବ, ସଫ୍ଟ ହେବନି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, କଲର୍ ବି ବଢ଼ିଆ ଆସୁଛି। ଏଟା ବି ବହୁତ ହେଲ୍ଦି ଅଛି, କାହିଁକିନା ଏଟାର ନା କୌଣସି ମସଲା ପଡ଼ୁଛି ନା କିଛି ଅଲଗା କିଛି ଜିନିଷ ମିଶୁଛି। ତ ବହୁତ ବଢ଼ିଆ ଜିନିଷଟି। ଦେଖନ୍ତୁ, ଆମେ କାଢ଼ି ନେବା ଥାଳିଆକୁ। ଭଲ ଭାବରେ ସବୁ କାଢ଼ି ନେଲି। ଅଳ୍ପ ତେଲ ପକାଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ କରିକି ପନିର ବି ପକାଇଛି। ଆପଣ ଯଦି ତେଲର କ୍ୱାଣ୍ଟିଟି ଅଧିକ ନେବେ, ତ ଆପଣ ଏକାବେଳେ ବେଶୀ ବେଶୀ ପନିର ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଆମର ପନିର ଫ୍ରାଏଟା। ପକୋଡ଼ାଟା ଭଲ ହେଇଯାଇଛି। ତାପରେ ଭଲ ଭାବରେ ସବୁ ପକୋଡ଼ାକୁ ଛାଣି ନେଲା ପରେ ତାକୁ ଗୋଟେ ଜାଗାରେ ରଖି ଆଉ ଟିକେ ତେଲ ପକାଇଲି। କେତେ ସୁନ୍ଦର ଭାବରେ ଆପଣମାନଙ୍କୁ କାହାକୁ ପନିର ଚିଲିଟା ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ବନେଇକି ଥରେ ଖାଆନ୍ତୁ, ତାପରେ ଆମକୁ କମେଣ୍ଟ କରି କହିବେ। ଦେଖନ୍ତୁ, ହେଇଗଲା ଆମର ପନିର ଫ୍ରାଏ। ତାପରେ ଆମେ ଚିଲି ପ୍ରସ୍ତୁତ କରିବା। ଯେତିକି ତେଲ ନେଇଥିଲି ସେତିକିରେ ହେଇଯିବ, ତଥାପି ଟିକେ ଅଳ୍ପ ଆଉ ଟିକେ ମିକ୍ସ କରିଛି। ଖସରି ଯାଉଛି ପନିର। ଦେଖନ୍ତୁ, ଅଳ୍ପ ତେଲ ନେଲି। ତାପରେ ମୁଁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ମୁଁ ଏଥିରେ ପକାଇଦେବି। କେମିତି ସୁନ୍ଦର ହେଇଗଲାଣି। ବାସ୍ ହାଲକା ଫ୍ରାଏ କରିବା। ତାପରେ ଆମେ ପିଆଜ ଛାଡ଼ିଦେବା। ପିଆଜକୁ ବି ହାଲକା ଫ୍ରାଏ କରିବା ଆଉ ତାପରେ କ୍ୟାପ୍ସିକମ୍ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ପକାଇବା, ନହେଲେ ପିଆଜ ଜଳିଯିବ ଆଉ ସବୁ କିଛି ଜଳିଯିବ। ତାକୁ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାହିଁକିନା କ୍ୟାପ୍ସିକମ୍ର ଫ୍ଲେଭରଟା ନଷ୍ଟ ହେଇଯିବ। ଦେଖନ୍ତୁ, ହେଇଗଲାଣି। ୟାପରେ ଆମେ ପନିର ପକାଇଦେବା। ମୁଁ 2 ପିସ୍ କାଢ଼ିକି ରଖିଥିଲି ମୋ କୁନି, ମାନେ ମୋ ପୁଅ ପାଇଁ, ଆଉ ସବୁ ପକାଇ ଦେଇଛି। ମୁଁ ପ୍ରାଇମ୍ର ସସ୍ ୟୁଜ୍ କରିଛି। ଏଥିରେ ଟମାଟୋ ସସ୍ ଅଳ୍ପ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଚିଲି ସସ୍ ନେଇଛି ଏବଂ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଆମର ଚିଲି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିଲି ରେଡ଼ି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ସର୍ଭ କରିନେବା।
ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା? ଖାଇକି କହିବେ କେମିତି ଲାଗୁଛି। ଯଦି ଆପଣଙ୍କୁ ଆମର ରେସିପିଟି ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।